ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.5 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 10.5କୁ। ଏହି ଅଭ୍ୟାସ କାର୍ଯ୍ୟଟି ମୁଖ୍ୟତଃ ବୀଜଗାଣିତିକ ରାଶି ଓ ପଦ ଉପରେ ପର୍ଯ୍ୟବେସିତ। ବିଷୟଟି ଷ୍ଟାର୍ଟ କରିବା ପୂର୍ବରୁ ଟିକିଏ ରାଶି ଓ ପଦ ବିଷୟରେ ଜାଣିନେବା। ରାଶି କ'ଣ, ପଦ କ'ଣ? ମନେକର ଏଇଠି ଦେଇଛି ଦେଖ, ବୀଜଗାଣିତିକ ରାଶି ଓ ତାର ପଦ। ଷଷ୍ଠ ଶ୍ରେଣୀର ପିଲାମାନେ ନିଜ ବିଦ୍ୟାଳୟକୁ ବାହାରି ଦିଲ୍ଲୀ ପରିଭ୍ରମଣରେ ଗଲେ। ସେମାନେ 4 କିମି ଚାଲିଲେ, 3y କିମି ବସ୍ରେ ଓ 2x କିମି ରେଳଗାଡ଼ିରେ ଗଲେ। ସେମାନଙ୍କୁ ମୋଟ କେତେ ବାଟ ଯିବାକୁ ପଡ଼ିଲା? ଚାଲିବା ବାଟ ହେଲା 4 କିଲୋମିଟର, ବସ୍ରେ ଗଲେ 3y kilometre, ରେଳଗାଡ଼ିରେ 2x kilometre. ମୋଟ ବାଟ କେତେ ହେଲା? ଆଗେ 4 କିଲୋମିଟର ଚାଲିଥିଲେ, ତା ଦେହରେ ବସ୍ରେ ଗଲେ, ତାପରେ ରେଳଗାଡ଼ିରେ ଗଲେ, ତାହେଲେ ଟୋଟାଲ୍ ମିଶିଲା 4 + 3y + 2x। ଏଇ ପୁରାଟାକୁ, ଏଇ ଯେଉଁ ଏତିକକୁ ଆମେ କ'ଣ କହିବା ନା ରାଶି। କ'ଣ କହିବା ନା ରାଶି କହିବା। ଏତିକକୁ ବୀଜଗାଣିତିକ ରାଶି। ଏଇ ଟୋଟାଲଟାକୁ ଆମେ କ'ଣ କହିବା? ବୀଜଗାଣିତିକ ରାଶି ବୋଲି କହିବା ଏତିକକୁ। ତେଣୁ ବୀଜଗାଣିତିକ ରାଶି ବୋଲି କୁହାଯାଏ। ଆଉ ଏଠି ପ୍ରତ୍ୟେକକୁ ଗୋଟେ ଗୋଟେ ପଦ କହିବା। ପ୍ରତ୍ୟେକକୁ, ଏଇ 4କୁ ଗୋଟେ ପଦ କହିବା, 3yକୁ ଗୋଟେ ପଦ କହିବା, ଆଉ 2xକୁ ଗୋଟେ ପଦ କହିବା। 4, 3y, 2xକୁ ପ୍ରତ୍ୟେକ ଗୋଟେ ଗୋଟେ ପଦ ବୋଲି କହିବା। ଏବେ ରାଶି କ'ଣ ନା ପୁରାଟା ଯାହା ଥିବ ସେଟା ପୁରା ହେଲା ରାଶି। ତା ଦେହରେ ଯଦି ସେମାନେ ପ୍ଲସ୍ ମାଇନସ୍ ଦ୍ୱାରା ଅଲଗା ହେଇଥିବେ, ସେମାନଙ୍କୁ ଅଲଗା ଅଲଗା ପଦ ବୋଲି କହିବା। କିନ୍ତୁ ଗୁଣନ ହରଣ ଦ୍ୱାରା ଯଦି ଅଲଗା ହେଇଥିବେ, ତାହେଲେ ଆମେ ତାକୁ ଗୋଟେ ଗୋଟେ ପଦ ବୋଲି କହିବା ନାହିଁ, ସେମାନଙ୍କୁ ଗୋଟିଏ ପଦ ବୋଲି କହିବା। ଚାଲ ଆଗକୁ ଟିକେ ଭଲକି ଜାଣିନେବା। କେତେ ପଦ ପୁଣି ଆମେ ଦେଖିବା। ନିମ୍ନ ସାରଣୀରୁ କେତେ ପଦ ରାଶି ଅଛି ଏଥିରେ ଦେଖ। ଏଥିରେ ଦୁଇଟା ପଦ ଅଛି, 2a 3a plus b। ଏଥିରେ କେତେଟା ପଦ? ଇଏ ଗୋଟେ ପଦ ଆଉ ଇଏ ଗୋଟେ ପଦ। ସି ଏହା ମଧ୍ୟ ଏକ ରାଶି, ଏଥିରେ ଗୋଟିଏ ପଦ ଅଛି, କେବଳ ଇଏ ଗୋଟିଏ ବି ହେଇପାରେ। ତେଣୁ ଏକ ପଦ ବିଶିଷ୍ଟ ରାଶି ସବୁ କିଏ ଦେଖ, ଏ, 4x, 3m, ଏଗୁଡ଼ିକ ସବୁ ଏକ ପଦ ବିଶିଷ୍ଟ ରାଶି। ଏଗୁଡ଼ିକ ହେଲା ଦୁଇ ପଦ ବିଶିଷ୍ଟ, କାହିଁକିନା ତାଙ୍କ ଭିତରେ ଦୁଇଟା ପଦ ଅଛି ଆଉ ସେମାନେ ପ୍ଲସ୍ ମାଇନସ୍ ଦ୍ୱାରା ଅଲଗା ହେଇଛନ୍ତି। ଏ ଆଉ ବି ଦୁଇଟା ପଦ, 4 ଆଉ 3x ଦୁଇଟା ପଦ, 3m ଆଉ ପି ସେମାନେ ଦୁଇଟା ପଦ। ଏଇଟା ହେଲା ବହୁ ପଦ, ତିନିଟା ପଦ ଅଛି, ଆ ଦେହରେ ତିନିଟା ପଦ ଅଛି, ଇଏ ବି ତିନିଟା ପଦ ଅଛି। ଏଗୁଡ଼ା ସବୁ ଆମେ ଜାଣିଛନ୍ତି। ସେହିପରି ଏକ ପଦ ବିଶିଷ୍ଟ, ଦୁଇ ପଦ ବିଶିଷ୍ଟ ରାଶି ଜାଣିଲ, ବହୁପଦ ବିଶିଷ୍ଟ ରାଶି ଜାଣିଲ। ଆ ବିଷୟରେ ଆମେ ଟିକେ ଟିକେ ଜାଣିଦେବା। କ'ଣ ଜାଣିବା ଦେଖିବା। ଦେଖ କ'ଣ କହିଛି, ଗୋଟିଏ ରାଶିର କେବଳ ମାତ୍ର ପଦ ରହିପାରେ। ଗୋଟିଏ ରାଶିର ଗୋଟିଏ ପଦ ବି ରହିପାରେ। ମନେକର ଏଇଟାକୁ ଏ ଲେଖିଲେ, ଏଇଟାକୁ ବି ରାଶି କହିପାରିବା, ଏଇଟାକୁ ବି ଗୋଟେ ପଦ ବି କହିପାରିବା, ଯେହେତୁ ଗୋଟିଏ ଅଛି। ଗୋଟିଏ ରାଶିରେ କେବଳ ଗୋଟିଏ ପଦ ବି ରହିପାରେ। ଏହି ପଦଟି ଗୋଟିଏ ଧ୍ରୁବକ ସଂଖ୍ୟା ବା ଏକ ବୀଜ ହୋଇପାରେ। ଧ୍ରୁବକ ସଂଖ୍ୟା ମାନେ ଧର 1, 2, 3, 4, ଏଇଟା ବି ହେଇପାରେ। ଆମେ 1 ଲେଖିଲେ ଏଇଟା ବି ଗୋଟେ ରାଶି ବି ହେଇପାରେ, ଏଇଟା ବି ଗୋଟେ ପଦ ବି ହେଇପାରେ। 1, 2 ଇତ୍ୟାଦି ସଂଖ୍ୟା ଗୁଡ଼ିକୁ ଧ୍ରୁବ ସଂଖ୍ୟା କହନ୍ତି, କାରଣ ଏଗୁଡ଼ିକ ମୂଳ ନିର୍ଦ୍ଦିଷ୍ଟ, ଆମେ ଜାଣିପାରୁଛନ୍ତି। ବା ଖାଲି ଏ ବି ଲେଖିପାରିବା, ଇଏ ବି ଗୋଟେ ପଦ ହେବ, ଇଏ ବି ଗୋଟେ ରାଶି ହେବ। ତାପରେ ସେକେଣ୍ଡଟା କ'ଣ କହିଲା, ଗୋଟିଏ ରାଶିର ଏକାଧିକ ପଦ ଥିଲେ ସେଗୁଡ଼ିକ କେବଳ ପ୍ଲସ୍ ଓ ମାଇନସ୍ ଚିହ୍ନ ଦ୍ୱାରା ପରସ୍ପର ଠାରୁ ବିଚ୍ଛିନ୍ନ ହୋଇପାରନ୍ତି। ମନେକର ଏ ପ୍ଲସ୍ ବି ମାଇନସ୍ ସି, ଏମାନେ ପ୍ଲସ୍ ମାଇନସ୍ ଦ୍ୱାରା ଅଲଗା ଅଲଗା ହେଇପାରନ୍ତି। ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟାକୁ ନେଇକି ଗଠିତ ହୋଇପାରେ। ମନେକର 5 ଗୋଟେ ଧ୍ରୁବ ସଂଖ୍ୟାକୁ ବି ନେଇକି ଗଠିତ ହେଇପାରେ। ଧ୍ରୁବ ସଂଖ୍ୟା କିଏ? ଏବେ କହିଲି ଧ୍ରୁବ ସଂଖ୍ୟା ଯେମିତି ମନେକର 5, ଏଟା ବି କେବଳ ରାଶି ବି ହେଇପାରେ, ଏଟା ବି ଗୋଟେ ପଦ ବି ହେଇପାରେ। ଗୋଟେ ଧ୍ରୁବ ସଂଖ୍ୟାକୁ ନେଇକି ହେଇପାରେ, ନହେଲେ ଗୋଟିଏ ଯେକୌଣସି ଏ ବି ସି ଏମାନଙ୍କୁ ବି ନେଇକି ହେଇପାରେ। ଗୋଟିଏ ରାଶି କେବଳ ବୀଜମାନଙ୍କୁ ବି ନେଇକି ହେଇପାରେ। ବୀଜ ମାନେ ଏ ବି ସି ଯେଉଁ କହିଲି, ଏଇଟା ଗୋଟେ ହେଲା ବୀଜ। ଏ ବି ସି ଡି ଏଗୁଡ଼ା ସବୁ ହେଲା ଗୋଟେ ଗୋଟେ ବୀଜ, ଆଉ ଏଇଟା ହେଲା ଧ୍ରୁବ ସଂଖ୍ୟା। କେବଳ ଏମାନଙ୍କୁ ନେଇକି ଗୋଟିଏ ରାଶି ହେଇପାରେ, ଖାଲି ଏ ଧ୍ରୁବ ସଂଖ୍ୟାକୁ ନେଇକି ହେଇପାରେ, କିମ୍ବା ଗୋଟେ ବୀଜମାନଙ୍କୁ ନେଇକି ଗଠିତ ହେଇପାରେ, ଗୋଟିଏରେ ବି ହେଇପାରେ। ମାତ୍ର ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟା ଆଉ ବୀଜମାନଙ୍କୁ ନେଇକି ବି ଗଠିତ ହୋଇପାରେ। ଯେମିତି ଆମେ ଦେଖିଲେ ମନେକର 5a ଲେଖିବା, ଏଠି କ'ଣ ଲେଖିବା? 5a। ଏଠି ଧ୍ରୁବ ସଂଖ୍ୟା ରହିଲା ଆଉ ବୀଜ ରହିଲା, ତେଣୁ ଇଏ ବି ଗୋଟେ ରାଶି ହେଇଗଲା, ରାଶି ବି ହେଇଯିବ, ଗୋଟେ ପଦ ବି ହେଇଯିବ। ଇଏ ଗୋଟେ ଏକ ପଦ ବିଶିଷ୍ଟ ରାଶି ବୋଲି କହିବା ହେଲା। ଆଉ ଯଦି 5a plus 3b ଲେଖିବା, ଏଇଟା ଦୁଇ ପଦ ବିଶିଷ୍ଟ ରାଶି ହେଇଯିବ।
ୟା ଦେହରେ ଦୁଇଟା ପଦ ଅଛି, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ପଦ ଗୁଡ଼ିକ ପରସ୍ପର ଠାରୁ ପ୍ଲସ୍ କିମ୍ବା ମାଇନସ୍ ଦ୍ୱାରା ଅଲଗା ହେଇଥିବେ। ଗୁଣନ ହରଣ ଥିଲେ ତାକୁ ଗୋଟିଏ ପଦ ପରି ଧରାଯିବ। ମନେକର ଲେଖିବି 5 into A plus 3 into B, 3 into B, ଏଠି ଦୁଇଟା ପଦ, ଏ ଦୁଇଟାକୁ ଗୋଟିଏ ବୋଲି, ଏଇ ଯେଉଁ ଗୁଣା ହେଇକି ଯଦି ଅଛି ଇଏ କାକୁ ଗୋଟେ ପଦ ବୋଲି କହିବା, ଏ ଦୁଇଟାକୁ ବି ଗୋଟିଏ ପଦ ବୋଲି କହିବା। ଆ ଦେହରେ ସମୁଦାୟ ଦୁଇଟା ପଦ ଅଛି। ଏ ଯେଉଁ ରାଶିରେ ଟୋଟାଲଟାକୁ ରାଶି କହନ୍ତି। ଏଇଟାକୁ ଗୋଟେ ପଦ, ଏଟାକୁ ବି ଗୋଟେ ପଦ କହିପାରିବା। ଗୁଣା ହେଇକି ଥିଲେ କିମ୍ବା ହରା ହେଇକି ଥିଲେ ସେମାନଙ୍କୁ ଗୋଟିଏ ପଦ ବୋଲି ଧରାଯିବ। ଯଦି ପ୍ଲସ୍ ମାଇନସ୍ ଦ୍ୱାରା ସେମାନେ ଅଲଗା ହେଇଥିବେ ସେମାନଙ୍କୁ ଅଲଗା ଅଲଗା ପଦ ବୋଲି କହିବା। ଏତିକି ହେଲା ବେସିକ୍ ଜିନିଷ ଥିଲା। ଏବେ ତାହେଲେ ଯିବା ଆମେ ଅଭ୍ୟାସ କାର୍ଯ୍ୟକୁ। ଅଭ୍ୟାସ କାର୍ଯ୍ୟ 10.5 ଦେଖ, କେଉଁ ଉକ୍ତି ଗୁଡ଼ିକ ଠିକ୍, କେଉଁ ଉକ୍ତିଟି ଭୁଲ ସେ ବିଷୟରେ ଆମେ ଦେଖିବା। ଦେଇଛି ଏଇଟା ଗୋଟେ ରାଶି ଦେଇଛି ଏ ଇଣ୍ଟୁ ବି ପ୍ଲସ୍ ସିରେ, ଏ ଇଣ୍ଟୁ ବି ପ୍ଲସ୍ ସିରେ ସେ ଦେଇଛି ଏ ଇଣ୍ଟୁ ବି ଗୋଟିଏ ପଦ। ହଁ, ମୁଁ କହିଛି ଗୁଣା ହେଇକି ଥିଲେ ତା ଗୋଟିଏ ପଦ ବୋଲି ଧରିବ। ତେଣୁ ଏ ଦୁଇଟା ଗୁଣା ହେଇକି ଅଛନ୍ତି ଗୋଟେ ପଦ, ଏଥିରେ ଆଉ ଗୋଟେ ପଦ ସି, ଦୁଇଟା ପଦ ସମୁଦାୟ ଅଛି। ତେଣୁ ଏ ଇଣ୍ଟୁ ବି ଗୋଟିଏ ପଦ, ଏଇଟା ଠିକ୍ ଲେଖିବ। ବି ଗୋଟିଏ ପଦ, ହଁ ବି ଗୋଟିଏ ପଦ, ଏକୁଟିଆ ଆସିବ, ସରି ବି ଗୋଟେ ପଦ ନୁହେଁ ଦୁଇ, କାହିଁକିନା ଏ ଦୁଇଟାଙ୍କୁ ମିଶେଇକି ଗୋଟିଏ ପଦ, ଏ ବି ଗୋଟିଏ ପଦ, ଖାଲି ବି ଅଲଗା ନାହିଁ। ସି ଗୋଟିଏ ପଦ, ହଁ ସି ଗୋଟିଏ ପଦ। ଏ ଇଣ୍ଟୁ ବି ପ୍ଲସ୍ ସି ଗୋଟିଏ ପଦ ନା, ଇଏ ବା ଗୋଟେ ରାଶି, ଏ ଦୁଇଟା ପଦ, ଏଟା ଗୋଟେ ପଦ ଆଉ ସିଟା ଗୋଟେ, ଏ ଇଣ୍ଟୁ ବି ଗୋଟେ ପଦ, ସି ଗୋଟେ ପଦ, ତେଣୁ ଏଠି ଏ ବି ଗୋଟିଏ ପଦ ନୁହଁ। ଖଟା ସେମିତି ଦେଖ, ଏ ହରଣ ବି ମାଇନସ୍ ପି, ଏ ହରଣ ବି ଏଟା ଗୋଟେ ପଦ, ତାକୁ ଆମେ ଏ ବାଇ ବି ଲେଖିପାରିବା। ତେଣୁ ଏଟା ଗୋଟେ ପଦ, ଏଟା ଗୋଟେ ପଦ, ସମୁଦାୟ ଦୁଇଟା ପଦ ଅଛି। ଏ ହରଣ ବି ଗୋଟିଏ ପଦ, ହଁ ଏଟା ଗୋଟିଏ ପଦ। ମୁଁ କହିଛି ହରଣ କିମ୍ବା ଗୁଣନ ଦ୍ୱାରା ସେମାନେ ଥିଲେ ତାକୁ ଗୋଟିଏ ପଦ ବୋଲି ଧରାଯିବ, ତେଣୁ ଏଇଟା ଗୋଟେ ପଦ ହେଲା। ବି ମାଇନସ୍ ପି ଗୋଟେ ପଦ ନା, ଏ ହରଣ ବି ଇଏ ଗୋଟିଏ ପଦ, ଖାଲି ବିଟା ଗୋଟିଏ ପଦ ନୁହଁ, ଏଟା ଭୁଲ ହେଲା, ଏଇଟା ଦୁଇଟା ପଦ। ବି ମାଇନସ୍ ପି ଯଦି ବି ଥାନ୍ତା ଇଏ ଗୋଟିଏ ପଦ ନୁହନ୍ତି, ଏଥିରେ ବି ଦୁଇଟା ପଦ ଅଛି। ଏ ଗୋଟିଏ ପଦ ନା, ଏ ବି ଗୋଟିଏ ପଦ ନୁହେଁ, ଏ ହରଣ ବି ଗୋଟିଏ ପଦ, ତେଣୁ ଇଏ ବି ଭୁଲ ହେଲା। ଏ ହରଣ ବି ଗୋଟିଏ ପଦ ମାଇନସ୍ ପି ଅନ୍ୟ ଏକ ପଦ, ଠିକ୍। ଏ ହରଣ ବି ଇଏ ଗୋଟିଏ ପଦ ଆଉ ମାଇନସ୍ ପି ଇଏ ଗୋଟେ ପଦ, ଇଏ ଦୁଇଟା ପଦ ଅଲଗା ଅଲଗା, ଠିକ୍। ତାପରେ ଦେଇଛି ଏ ହରଣ ବି ପ୍ରଥମ ପଦ, ପି ହେଉଛି ଦ୍ୱିତୀୟ ପଦ, ଖାଲି ପି ନୁହେଁ, ଏଇଟା ହେବ ମାଇନସ୍ ପି ହେଉଛି ଦ୍ୱିତୀୟ ପଦ, ତେଣୁ ଏଠି ଭୁଲ ହେବ। ଖାଲି ପି ଦେଇଛି, ତେଣୁ ଏଠି ମାଇନସ୍ ପି ଯଦି ଦେଇଥାନ୍ତା ଆମେ ଠିକ୍ ଲେଖିଥାନ୍ତେ। ଏ ହରଣ ପି ଗୋଟିଏ ପଦ ଠିକ୍ ଅଛି, କିନ୍ତୁ ଏଠି ମାଇନସ୍ ପି ଯଦି ଦେଇଥାନ୍ତା ଆମେ ଦ୍ୱିତୀୟ ପଦ ବୋଲି ଏଟାକୁ ଲେଖିଥାନ୍ତେ। ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି ବୋଲି ଆମେ ଏଟାକୁ ଭୁଲ ମାରିଦେଲେ। ଏବେ ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। 2 ନମ୍ବରଟି ଦେଖ, ପ୍ରତ୍ୟେକ ରାଶିର ପଦ ଗୁଡ଼ିକ ପୃଥକ କରି ଲେଖ। ଆମେ ଏଇ ପ୍ରତ୍ୟେକ ରାଶିର ପଦକୁ ଅଲଗା ଅଲଗା କରିକି ଲେଖିପାରିବା। ଦେଖ ଟିକିଏ ଦେଇଛି ପ୍ରତ୍ୟେକ ରାଶିର ପଦ ଗୁଡ଼ିକୁ ପୃଥକ କରି ଲେଖ। 2 ନମ୍ବର ଏ ଦେଇଛି ପି ପ୍ଲସ୍ କ୍ୟୁ, ପିଟା ଗୋଟେ ପଦ, କ୍ୟୁଟା ଗୋଟେ ପଦ, ତେଣୁ ତୁମେ ଅଲଗା ଅଲଗା କରି ଲେଖିଦେବ। ଏଇ ରାଶିରେ ପଦ ଗୁଡ଼ିକ ହେଲେ ପି ଓ କ୍ୟୁ ଏମିତି ଲେଖିବ, P O Q, P plus Q ରାଶିରେ ପଦ ଗୁଡ଼ିକ ହେଲେ ପି ଓ କ୍ୟୁ। ଏଇ ରାଶିରେ କିଏ ପଦ ଗୁଡ଼ିକ ମୁଁ ଖାଲି କହିଦେଉଛି, ତୁମେ ତାକୁ ଲେଖିବ। ଏଥି ରାଶିରେ ହେଉଛି ଗୋଟେ ପଦ ହେଲା ପି, ଆଉ କମା ଦେଇକି ଗୋଟେ ହେଲା କ୍ୟୁ, ଆଉ ଗୋଟେ ପଦ ହେଲା କିଏ ନା ସରି, ଏ ରାଶିରେ ଦୁଇଟା ପଦ ଅଛି, କିଏ କିଏ? ପି ଗୋଟେ ହେଲା ପି, ଆଉ ଗୋଟେ ହେଲା କ୍ୟୁ ପ୍ଲସ୍ ନା ହରଣ, ଏଇଟା ହରଣ, ହଁ କ୍ୟୁ ହରଣ ଆର୍ ଡିଭାଇଡେଡ଼ ଆର୍, ଏଇଟା ଗୋଟେ ପଦ, ଏଇଟା ହରଣ ଦ୍ୱାରା ଅଲଗା ହେଇଛି, ସେମାନେ ଗୋଟେ ପଦ, ପି ଗୋଟେ ପଦ, ଏଥିରେ ଦୁଇଟା ପଦ ଅଛି, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଲେଖିବ ତାକୁ। ଆ ଦେହରେ ସେମିତି ମାଇନସ୍ ପି ଗୋଟେ ପଦ ଆଉ ଆର୍ ଗୋଟେ ପଦ, ଯେଉଁଟା ଖାଲି ପ୍ଲସ୍ ଥିବ ଖାଲି ସେମିତି ଲେଖିଦେଲେ ବି ସେଟାକୁ ପ୍ଲସ୍ ବୋଲି ଧରାଯାଏ। ଖାଲି ଆର୍ ଲେଖିବା ଯା, ପ୍ଲସ୍ ଆର୍ ଲେଖିବା ସେଇଆ, ତେଣୁ ପ୍ଲସ୍ଟା ଲେଖାଯାଏ ନା, କିନ୍ତୁ ମାଇନସ୍ ଥିଲେ ଲେଖିବା ପାଇଁ ବାଧ୍ୟ ହେବ। ଘ ନମ୍ବରଟା ଦେଇଛି ଇଏ ଗୋଟେ ପଦ, ଇଏ ହରଣ ଗୁଣନ ଦ୍ୱାରା ପରସ୍ପର ଅଲଗା ହେଇଛନ୍ତି, ଏତିକି ବାଟ ପର୍ଯ୍ୟନ୍ତ ଗୋଟିଏକୁ ଲେଖିବ ବି ପର୍ଯ୍ୟନ୍ତ, ଏଇ ମାଇନସ୍ ଠାରୁ ଇଏ ଏଉଠୁ ଏତିକି ବାଟ ପର୍ଯ୍ୟନ୍ତ ଆକୁ ଗୋଟେ ପଦ ଲେଖିବ, ଦୁଇଟା ପଦ, ଇଏ ଆଡ଼କୁ ଗୋଟେ ପର୍ଯ୍ୟନ୍ତ ଇଏ ଗୋଟେ ପଦ, ଇଏ ପୁରା ଗୋଟିଏ ପଦ ଏତିକି ବାଟ ବି ପର୍ଯ୍ୟନ୍ତ। ଏ ମାଇନସ୍କୁ ନେଇକି ଯାହା ଲେଖା ହେଇଛି ଏକ୍ଜାକ୍ଟ ସେଇଆ ଲେଖିବ, ଇଏ ଗୋଟେ ପଦ, କାହିଁକିନା ଏ ହରଣ ଏକ୍ସ ଇ ଆଉ ଗୁଣନ ବି, ଇଏ ଗୋଟିଏ ପଦ, ଏ ମାଇନସ୍ ସି ଗୁଣନ ଡି ହରଣ ୱାଇ ଇଏ ଗୋଟିଏ ପଦ, ଏମାନେ ଦୁଇଟା ପଦ ଅଛନ୍ତି, ଏଇଭଳିଆ ଲେଖିବ। ଇଏ ଯେତିକି ବାଟ ପର୍ଯ୍ୟନ୍ତ ଗୋଟେ, ଏ ମାଇନସ୍କୁ ନେଇକି ଏତେ ବାଟ ପର୍ଯ୍ୟନ୍ତ ଇଏ ଗୋଟେ, ଦୁଇଟା ପଦ ହେଇଛି। ଘ ନମ୍ବରଟା। ମ ନମ୍ବରକୁ ଯିବା, ଇଏ ଦୁଇଟାଙ୍କ ଗୁଣା ହେଇକି ଅଛି, ଇଏ ଗୋଟିଏ ପଦ ଆଉ ସିଟା ଏକୁଟିଆ ଗୋଟିଏ ପଦ ଲେଖିଦେବ। ପି ଇଣ୍ଟୁ ବି ଗୋଟେ ପଦ ଆଉ ସି ଗୋଟେ ପଦ, ପ୍ଲସ୍ ସି ବା ସି, ଖାଲି ସି ଲେଖିଦେଲେ ବି ପ୍ଲସ୍ଟା ଧରାଯିବ, କିନ୍ତୁ ମାଇନସ୍ ଥିଲେ ଲେଖିବା ପାଇଁ ପଡ଼ିଥାନ୍ତା। ଚ ନମ୍ବର ଦେଖ, ଚ ନମ୍ବରରେ କିଏ ରହିଲା ନା ଏ ସ୍କୋୟାର ବି, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତିନିଟା ପଦ। ଏ ସ୍କୋୟାର ବି ଇଏ ଗୋଟେ ପଦ, ଆଉ 2 ନମ୍ବରରେ 2xy ଗୋଟେ ପଦ, ଏଠି ମାଇନସ୍ ବି ସି ସ୍କୋୟାର ଇଏ ଗୋଟେ ପଦ, ତିନିଟା ପଦ, 1 2 3, ତିନିଟା ପଦ ଚରେ ରହିଲା, ଚରେ ତିନିଟା ପଦ ରହିଲା। ଏଇଟା ଟିକେ ତୁମକୁ ଘ ନମ୍ବରଟା ଟିକେ ଅସୁବିଧାରେ ପକେଇପାରେ, ଟିକେ କନଫ୍ୟୁଜ୍ ହେଉଥିବ। ଏତିକି ବାଟ ପର୍ଯ୍ୟନ୍ତ ଗୋଟେ ପଦ, ଏଉଠୁ ଇଆଡ଼କୁ ଇଏ ଗୋଟେ ପଦ ଲେଖିଦେବ, କିଛି ଅସୁବିଧା ନାହିଁ। ଏବେ ପ୍ରଶ୍ନମାଳାଟି ସରିଯାଇଛି। ମୁଁ ଆଶା କରେ ତୁମେମାନେ ସବୁଗୁଡ଼ା ବୁଝିଯାଇଥିବ। Thank you for watching.